ଆସୁଛେ ନୂଆଁଖାଇ। ନୂଆଁଖାଇ ଲାଗି ରାଉରକେଲା ଷ୍ଟିଲ୍ ସିଟି ନେ ସୁଭାଷପାଲି ବସ୍ତି ନେ ପଶ୍ଚିମ୍ ଓଡ଼ିଶାର ଲୋକ୍ ମାନେ ରହୁଛନ୍ ଆର୍ କାଣା କହୁଛନ୍, କେନ୍ତା ହିସାବରେ ସେମାନେ ସଜବାଜ କରୁଛନ୍, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ଉସତ ଅଛୁଁ, ମାନେ ମାସେ ଠାନୁ ଖାଲି ଭାବୁଛୁଁ ଯେ କେଭେ ଆମର୍ ନୂଆଁଖାଇ ଆଏବା, କେଭେ ନୂଆଁଖାଇ ଆଏବା, ଆମର୍ ଛୁଆ ପିଲାର୍ କାଜେ କାଣା ଘିନ୍ମୁ, ଡ୍ରେସ୍ ଘିନ୍ମୁ, ଚୁଡ଼ି ଘିନ୍ମୁ, ଟିକଲି ଘିନ୍ମୁ ବୋଲି ଆମର୍ ବହୁତ ଉସତ। ଆମର୍ ପୁଅ ଝି ନାତି ବଡ଼ୁ ଦୂରେ ଦୂରେ ରହିଥିଲେ ଗଲେ ଆମେ ସବକୁ ଡାକସୁଁ, ଆରୁ ସେଦିନ ନୂଆ ଚୂଡ଼ା କୁଣା ସବୁଠାରେ ବସିକରି ମିଶିକରି ନୂଆ କପଡ଼ା ପିନ୍ଧିକରି ଆମେ ବସିକରି ଗୁଟେ ଜାଗାଥି ଦୁଃଖ ସୁଖ ହେଇକରି ନୂଆ ଖାଏସୁଁ। ଲିପା ପୁଛା, ବାସନ କୁସନ, ପୂଜା ପାଠ ସବୁ କରସୁଁ। ମା ସମଲେଇକେ ବି ମାନସୁଁ, ମା ସମଲେଇର ପୂଜା ଆଗ କରସୁଁ, ନୂଆ ଚୁରା କୁଣା ତାକେ ଆଗ ଦେସୁଁ, ତାପରେ ଆମେ ଖାଏସୁଁ। ସେଟା ତ ଆମର୍ ପୂର୍ବା ଦିନୁ ଚାଲି ଆଇଛେ, ଆମର୍ ଅଜା ବଡ଼ୁ ଠାନୁ ମାନି ଆସିଛନ୍ ବୋଇଲେ ସେ ଜିନିଷକେ ଆମେ ସେ ଖୁସିରେ ଆମେ ଚାଲୁଛୁଁ। ଆଉ ଯେ ଯେନ୍ ଜାଗାରେ ଥିଲେ ଗଲେ, ରାଉରକେଲାରେ ଥିଲେ ବି ରାଉରକେଲାକେ ଯାଉଛନ୍, ରାଉରକେଲା ଲୋକ୍ ବି ଗାଁକେ ଯାଉଛନ୍, ମା ବାପା ଅଛନ୍ ବୋଲିକରି। ଯେମାନଙ୍କର ବୁଢ଼ା ବୁଢ଼ୀ ମାନେ ଅଛନ୍, ଆସି ନାଇଁ ପାରନ୍, ତାକର୍ ପୁଅ ଝି ମାନକେ ତ ଡାକିବେ ନା, ବୋଲେ ସେମାନେ ଗାଁକେ ବି ଯାଉଛନ୍, ଗାଁରେ ବି ଖାଉଛନ୍। ଆମେ ପିଠା ପନା କରସୁଁ, ତାପରେ ଖିରି ମଡ଼ା କରସୁଁ, ଠାକୁରକେ ଭୋଗ ଲଗାସୁଁ, ମା ସମଲେଇକେ, ଆମର୍ ପିତୃ ପିତାକେ, ଇଷ୍ଟ ଦେବୀ ମାନକେ ଆର୍ ପୂଜା କରସୁଁ।
ଏଇଟା ଆମର ନୂଆଁଖାଇ ତିହାର୍ ଆସୁଛେ ବୋଲେ ତାର୍ ଲାଗି ଏଇଟା ଆମର ସବୁ ସଜବାଜ ସବୁ ଚାଲିଲାନ। ଏଇଟା ଆମର ଚୁନା ଫୁନା ମରା ହେଲାନ, ବାସନ କୁସନ ସବୁ ଧୁଆ ଧୁଇ ହେଲାନ, ଘର ପୁରା ସାଫ ସୁତରା ହେଲାନ। ନୂଆଁଖାଇ ତିହାର୍ ଯେହେତୁ ଆମର ପଶ୍ଚିମ୍ ଓଡ଼ିଶାର ଗଣପର୍ବ ଆଏ, ତ ତାର୍ ଲାଗି ତ ଆମେ ପୁରା ପ୍ରିପାରେସନ୍ କରବାର୍ ପଡ଼ବା ନା। ମାନେ ନୂଆଁଖାଇ ସରୁ ସରୁ ଏକା ଆମର ଜୁହାର ଭେଟ କାର୍ଯ୍ୟକ୍ରମ ସବୁ ମାନେ ଆରମ୍ଭ ହେଇଯାଏସିନ। ନୂଆ ଖାଉନ୍ ସାର୍ ଏକା ସବେ ଯିଏ ଯାହାର ଘରକେ ଯିବେ, ଜୁହାର ଭେଟ କରବେ, ବଡ଼ ସାନମାନେ ଯାଇକିନା ବଡ଼ମାନଙ୍କୁ ଜୁହାର କରବେ। ହେ ସବୁ ପରମ୍ପରା ଆମର ଚାଲବା। ଆଉ ଫେର୍ ନୂଆଁଖାଇ ତାର୍ ଆର ଦିନ ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ମାନେ ଆମର ସବୁଆଡ଼େ ଚାଲି ଯାଏସି ପୁରା।
ବହୁତ ତ ଖୁସି ଲାଗୁଛେ। 10 ଦିନ ଆଗରୁ ଆମେ ଏଇଟା ରଙ୍ଗ ରୁଙ୍ଗା ମାରବାର୍ ଠାନେ ଆମେ ଫୁରସତ ହେନ। ଯିଏ ଡାକୁଛେ, ପଶ୍ଚିମ୍ ଓଡ଼ିଶାରେ ଯିଏ ବି ଡାକୁଛେ କି ନିଜେ ଆମର୍ ଘର୍ ଟିକେ କଲର୍ କରିଦିଅ, ରଙ୍ଗ ଟିକେ ମାରିଦିଅ। ମାନେ 8-10 ଦିନ ହେଲାନ ଆମେ ଆମର୍ ଫୁରସତ ନାଇନ, ଘର୍ ଘର୍ ମାରି ମୁରା ଚାଲିଛେ ପୁରା। ଆଉ ଲୋକମାନେ, ପଶ୍ଚିମ୍ ଓଡ଼ିଶାର ଲୋକମାନେ ନୂଆଁଖାଇ 10 ଦିନ 15 ଦିନ ଆଗରୁ ତାଙ୍କର ଘର୍ ଦୁଆର ସଫା ସୁଫର କରବାର୍ ଠାନେ ପୁରା ବିଜି ରହିଯାଏସନ୍ ପୁରା। ଆଉ ନୂଆ ଜିନିଷ୍ ଘିନବେ, ନୂଆ ସାମାନ ଘିନବେ, ସବୁ କିଛି ନୂଆଁଖାଇ ପର୍ବରେ କରସନ୍।
ନୂଆଁଖାଇ କହେଲେ, କଥା କହେଲେ ତ ନି ସରେ। ଆର୍ ନୂଆଁଖାଇ ବୋଇଲେ ତ ଆମର୍ ସବକର୍ ଅପେକ୍ଷା ଥିସି କି ସେ ଦିନ କେବେ ଆଏବା ବୋଲିକରି। ଆର୍ ଯେନ୍ତା ଆଇଯାଏସି 7 ଦିନ ପୂର୍ବରୁ ତ ଆମେ ଆମର୍ ଘର୍ ଦୁଆର୍ ସଫା ସୁତର୍ ଭଲ ମନ୍ଦ କରସୁଁ। ବହ ବୁଆସେନ୍ ମାନେ ତାଙ୍କର୍ ଲିପା ପୋଛା ମଜା ଘଷାରେ ସେମାନେ ବ୍ୟସ୍ତ ରହେସନ୍। ଆର୍ ତାପରେ ଯେନ୍ ଦିନ ଇ ନୂଆଁଖାଇ ଆଏସି, ଆମେ ଆମର୍ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ନୂଆ କେତେବେଲେ ଲାଗ୍ବା ସେ ଟାଇମ୍କେ ଅପେକ୍ଷା କରିଥିସୁଁ। ଆର୍ ତାଙ୍କର୍ ଠାନେ ନୂଆ ଲାଗ୍ଲା ମାନେ ଆମେ ଆମର୍ ଦେବୀ ଦେବତାକେ ନୂଆ ଲଗାସୁଁ। ଆର୍ ତାପରେ ଗୁଟେ ନ ବସିକରି ସପରିବାର ସମସ୍ତେ ମିଶିକରି ନୂଆ ଚୁରାକୁଣା ଖାଏସୁଁ। ତାପରେ ଛୋଟ୍ମାନେ ବଡ଼ଙ୍କୁ ଜୁହାର ଭେଟ୍ କରସନ୍, ଆର୍ ତାର୍ ସାଙ୍ଗେ ସାଙ୍ଗେ ବଡ଼ମାନେ ସେମାନଙ୍କୁ ଆଶୀର୍ବାଦ କରସନ୍। ଆଉ ନୂଆଖିଆ ସରିଲା ପରେ ତାପରେ ଆମେ ପରିବାର ଯେନ୍ତାକି ଆମର୍ ଯଦି କକା ବାବା ଯଦି କେନ ଅଛନ୍, ତାହେଲେ ମିଶିକରି ପୁରା ପରିବାର ସାଙ୍ଗେ ଯାଏସୁଁ, ସେମାନଙ୍କର ଆମର୍ ଗୁରୁଜନମାନଙ୍କର ଗୋଡ଼ ଧରିକରି ଆମେ ଜୁହାର କରସୁଁ, ଆର୍ ଏ ନୂଆଁଖାଇ ଜୁହାର ବୋଲିକରି ଜନାସୁଁ, ଆଉ ସେମାନଙ୍କରନୁ ଆମେ ଆଶୀର୍ବାଦ ଲାଭ କରସୁଁ।
ଏଇଟା ନୂଆଁଖାଇ ପାଇଁ ସବୁ କପଡ଼ା ଲତା ଧୋଉଛୁଁ, ଘର ଦ୍ୱାର ସଫାସୁତର କରୁଛୁଁ। ସମସ୍ତେ ଆମେ ପରିବାର ସହ ସମସ୍ତେ ଖୁସି ଅଛୁଁ। ତେଣୁକରି ଆମେ ଘର ଦ୍ୱାର ସଫା ନେଇ କଲେ ବର୍ଷକ ଥରେ ଆମର ମନ ଶାନ୍ତି ହୁଏ ନେଇ। ସବୁ ପରିଷ୍କାର ପରିଚ୍ଛନ୍ନ ଭାବେ ଆମେ ଏକାଠି ହେଇକିରି ସମସ୍ତେ ନୂଆଁଖାଇ ପର୍ବରେ ନୂଆ ଖାଉଁ ବସିକରି।
ଲିପା ପୋଛା କରୁଛନ୍, ବାସନ କୁସନ ସଫା କରୁଛନ୍, କପଡ଼ା ଲତା ବି ସଫା କରୁଛନ୍। ଆର୍ କହିଛନ୍ ଯେ ପଶ୍ଚିମ୍ ଓଡ଼ିଶାର ବଡ଼ ପରବ ହେଉଛେ ନୂଆଁଖାଇ, ଆର୍ ଇଥିଲାଗି ସେମାନେ ସଭିଏଁ ମିଶିକିନା ଏ କାମ କରୁଛନ୍ ଆର୍ ଭେଟଘାଟ ବି କରବେ ସେଇ ଦିନ। ଆଜିର ଭିଡ଼ିଓ ନା ଏତ୍କି ଥିଲା। ଜୁହାର।